ପ୍ରଥମ ଟେଷ୍ଟ ଜିତିଲା ଭାରତ। ଚେନ୍ନାଇ ଟେଷ୍ଟରେ ଟିମ ଇଣ୍ଡିଆର ବାଜିମାତ, 280 ରନରେ ବାଂଲାଦେଶକୁ କଲା ପରାସ୍ତ। ଜି ହଁ ଦର୍ଶକ ବନ୍ଧୁ, ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଟେଷ୍ଟକୁ ଭାରତୀୟ ଦଳ 280 ରନରେ ଜିତି ବାଂଲାଦେଶକୁ ପରାସ୍ତ କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ଶୃଙ୍ଖଳାରେ ଭାରତର ଦବଦବା ଦେଖିବାକୁ ମିଳିଛି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଟେଷ୍ଟକୁ ଭାରତୀୟ ଦଳ 280 ରନରେ ଜିତି ବାଂଲାଦେଶକୁ ପରାସ୍ତ କରିଛି। ରୋହିତଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବାଂଲାଦେଶକୁ 515 ରନର ବିଶାଳ ଲକ୍ଷ୍ୟ ଦେଇଥିଲା। ଜବାବରେ ବାଂଲାଦେଶ 264 ରନରେ ଅଲଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଏହି ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନ କମାଲ ଦେଖିବାକୁ ମିଳିଥିଲା। ଅଶ୍ୱିନଙ୍କ ପ୍ରଥମ ପାଳିରେ ଶତକ କରିବା ସହିତ ଦ୍ୱିତୀୟ ପାଳିରେ ମଧ୍ୟ 6 ୱିକେଟ୍ ହାସଲ କରିଥିଲେ। ପ୍ରକାଶ ଥାଉ ଯେ ଚେନ୍ନାଇ ଟେଷ୍ଟରେ ପ୍ରଥମେ ଭାରତ ବ୍ୟାଟିଂ କରି ପ୍ରଥମ ପାଳିରେ 376 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଜବାବରେ ପ୍ରଥମ ପାଳିରେ ବାଂଲାଦେଶ ଦଳ 149 ରନରେ ଢେର ହୋଇଯାଇଥିଲା। ସେହିଭଳି ଟିମ୍ ଇଣ୍ଡିଆ ମଧ୍ୟ ଦ୍ୱିତୀୟ ଇନିଂସରେ 287 ରନ୍ କରି ପାଳି ଘୋଷିତ କରିଥିଲା, ଯାହାଫଳରେ 515 ରନର ଲକ୍ଷ୍ୟ ରଖିଥିଲା ବାଂଲାଦେଶ ସାମ୍ନାରେ, ଯାହାକୁ ସାମ୍ନା ନ କରିପାରିଥିଲା ଅତିଥି ଦଳ। ଭାରତ ଏହି ମ୍ୟାଚ୍ ଜିତି ଶୃଙ୍ଖଳା 1-0ରେ ଅଗ୍ରଣୀ ହାସଲ କରିଛି। ଟିମ୍ ବର୍ତ୍ତମାନ ପାକିସ୍ତାନରୁ ସିରିଜ ଜିତି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲା। ପାକିସ୍ତାନକୁ ପାକିସ୍ତାନ ମାଟିରେ 2-0ରେ ବାଂଲାଦେଶ ଟେଷ୍ଟ ସିରିଜ ହରାଇଥିଲା। ବାଂଲାଦେଶ ଦଳ ଭାବିଥିଲା ଭାରତକୁ ଭାରତରେ ହରାଇ ଆମେ ଟେଷ୍ଟ ସିରିଜ ଜିତିବୁ, କିନ୍ତୁ ଭାରତକୁ ଭାରତରେ ହରାଇବା ଏତେ ସହଜ ନୁହେଁ। ଭାରତର ୟଙ୍ଗ ବ୍ରିଗେଡ କମାଲ କରି ଦେଖେଇଥିଲେ। ଗୋଟିଏ ପଟେ ଯଶସ୍ୱୀ ଜୟସ୍ୱାଲ, ଗୋଟିଏ ପଟେ ରିଷଭ ପନ୍ତ, ଗୋଟିଏ ପଟେ ଶୁଭମନ ଗିଲ୍ ଯେଉଁଭଳି ଶତକ ମାରିଲେ, କମାଲ କରିଦେଲେ। ସେହିଭଳି ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଏହି ମ୍ୟାଚ୍ରେ କମାଲ କରିବାକୁ ଦେଖିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ସେ କମାଲ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ସେଥିଯୋଗୁଁ ତାଙ୍କୁ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ପୁରସ୍କାର ଦିଆଯାଇଥିଲା। ଏହି ମ୍ୟାଚ୍ରେ ରିଷଭ ପନ୍ତ ବହୁତ ଧମାଲ କମାଲ କରିଥିଲେ। ସେ ଟେଷ୍ଟ କ୍ରିକେଟକୁ 634 ଦିନ ପରେ ବାପସ କରିଥିଲେ। ଯେତେବେଳେ 2022 ମସିହାରେ ରୁଡ଼କିରେ ଦିଲ୍ଲୀରେ ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା, କେହି ଭାବିନଥିଲେ ଯେ ରିଷଭ ପନ୍ତ ପୁଣି ଥରେ କ୍ରିକେଟ ଖେଳିପାରିବେ, ମାନେ ପୁଣି ଥରେ ତାଙ୍କର ପୁନର୍ଜନ୍ମ ହେଇଥିଲା ବୋଲି କିଛି ଭାବିଲେ ଅତ୍ୟୁକ୍ତି ହେବ ନାହିଁ। ସେ କ୍ରିକେଟକୁ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କଲେ, ଆଇପିଏଲ୍ ଖେଳିଲେ, ତାପରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫେରିଲେ, ଟି20 ୱାର୍ଲଡ କପ୍ ଖେଳିଲେ। ବର୍ତ୍ତମାନ ସେ ଟେଷ୍ଟ କ୍ରିକେଟକୁ ଫେରି ଧମାଲ ପ୍ରଥମ ମ୍ୟାଚ୍ରେ ହିଁ ଶତକ ମାରି ଦୁନିଆକୁ ଦେଖେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ତ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ପ୍ରଥମ ଟେଷ୍ଟରେ ବାଂଲାଦେଶ ଦଳକୁ 280 ରନରେ ହରାଇ ଭାରତ ପ୍ରଥମ ଟେଷ୍ଟକୁ ଜିତି ନେଇଛି। ଜି ଦର୍ଶକ ବନ୍ଧୁ, ତ ଅପଡେଟ୍, ବଡ଼ ଅପଡେଟ୍ ଥିଲା ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟର ହାଇଲାଇଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।